ମମତାଙ୍କ ପରେ ଆଉ କିଛି ସାଂସଦ ଛାଡ଼ିପାରନ୍ତି ବିଜେଡି। ଏହି ସାଂସଦମାନେ ଏବେ ବିଜେପି ଟଚ୍ରେ ଥିବା ନେଇ ଚର୍ଚ୍ଚା। ଯଦି ଦୁଇ ସାଂସଦ ଖସନ୍ତି, ତେବେ ରାଜ୍ୟସଭାରେ ବିଜେଡିର ସଂଖ୍ୟା ହେବ 6। ମମତା ବିଜେଡି ଛାଡ଼ିବା ଏବଂ ଇସ୍ତଫା ଦେବା ପଛରେ ଅଛନ୍ତି ଜଣେ ବିଜେଡି ବିଧାୟକ। ବିଜେଡି ବିଧାୟକ ଜଣକ ମମତାଙ୍କ ସହ କଥା ହୋଇ ଇସ୍ତଫା ପାଇଁ ରାଜି କରାଇଥିଲେ। କେହି କିଛି ଜାଣିବା ଆଗରୁ ବିଜେଡି ଛାଡ଼ିଦେଲେ ଏବଂ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଦେଲେ ମମତା ମହାନ୍ତ। ବିଜେଡିକୁ ଦେଲେ ଶକ୍ତ ଧକ୍କା, ଯାହାକୁ ବିଜେଡି ନେତାମାନେ ଏଯାଏଁ ବିଶ୍ୱାସ କରିପାରୁନାହାନ୍ତି। ତେବେ ମମତାଙ୍କ ଏତେ ବଡ଼ ନିଷ୍ପତ୍ତି ପଛରେ ସେହି ଅଞ୍ଚଳର ଜଣେ ବିଜେଡି ବିଧାୟକଙ୍କ ଭୂମିକା ଥିବା ଚର୍ଚ୍ଚା ହେଉଛି। ବିଧାୟକ ଜଣଙ୍କ ମମତାଙ୍କୁ ମନାଇବା ସହ ଏଥିପାଇଁ ରାଜି କରାଇଥିବା କୁହାଯାଉଛି। ବିଜେଡି ବିଧାୟକ ଜଣଙ୍କ ପ୍ରତିପତିଶାଳୀ। ସେ ବିଜେପିରୁ ଟିକେଟ୍ ନେବା ପାଇଁ ଉଦ୍ୟମ କରୁଥିଲେ, ହେଲେ ସେ ବିଜେଡିରୁ ଟିକେଟ୍ ପାଇ ବିଜୟୀ ହୋଇଛନ୍ତି। ତେବେ ଏହାର ସତ୍ୟାସତ୍ୟ ଜଣାନଥିଲେ ମଧ୍ୟ ସେ ଏବେ ବିଜେପିର ପୁରା ଟଚ୍ରେ ଅଛନ୍ତି। ବିଜେପିର ବଡ଼ ନେତାଙ୍କ ସହ ତାଙ୍କୁ ଦେଖିବାକୁ ମିଳୁଛି। ତେବେ ମମତାଙ୍କ ପରେ ଆଉ ଦୁଇ ଜଣ ବିଜେଡି ସାଂସଦ ଦଳତ୍ୟାଗ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହି ସାଂସଦମାନେ ବିଜେପିର ସମ୍ପର୍କରେ ଥିବା କୁହାଯାଉଛି। ତେବେ ଏହି ସାଂସଦମାନେ ଏବେ ହଠାତ୍ ଇସ୍ତଫା ନ ଦେଇପାରନ୍ତି। ଆଗାମୀ ଦିନରେ ଏମାନେ ରାଜ୍ୟସଭାରୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି। ଇସ୍ତଫା ଦେଇଥିବା ମମତାଙ୍କୁ ଅନେକ ଭରସା ଦିଆଯାଇଛି। ରାଜ୍ୟରେ ତାଙ୍କୁ କିଛି ପଦପଦବୀ ମଧ୍ୟ ମିଳିପାରେ। ବିଜେଡି ମମତାଙ୍କ ଜାତି କୁଡୁମି ସମ୍ପ୍ରଦାୟକୁ ଅନେକ ଅବହେଳା କରିଛି। କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବା ନେଇ ମମତା କରିଥିବା ଦାବିକୁ ରାଜ୍ୟ ସରକାର ଦିଲ୍ଲୀ ପଠାଇଲେନି ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ତାଙ୍କର ବ୍ୟକ୍ତିଗତ କ'ଣ ଥାଇପାରେ ଇଣ୍ଟରନାଲ ପାର୍ଟି ଭିତରେ ବା ଆମର ମମତା ଅପାଙ୍କୁ କ'ଣ ଲାଗିଥିବ କ'ଣ ନାହିଁ, ସେଇ କାରଣରୁ ସିଏ ହୁଏତ ଦେଇଥାଇ ପାରନ୍ତେ। କାରଣ ଦେଖନ୍ତୁ, ସିଏ ଯେଉଁ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ବାସ୍ତବିକ ଗୋଟେ ବହୁତ ବଡ଼ କମ୍ୟୁନିଟି ସେଟା। ଆମକୁ ସିନା ଜଣାପଡ଼ୁନଥିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଆମେ କହିବା ତାଙ୍କର କାଗଜଟା ଦିଲ୍ଲୀକୁ ଯାଇପାରିଲାନି, ସେଇଟା ବି ଗୋଟେ ବହୁତ ବଡ଼ କଥା। ଏଇଟା କିଏ ଜାଣୁ ନ ଜାଣୁ, ମୁଁ ଯେହେତୁ ସେ ଡିପାର୍ଟମେଣ୍ଟରେ କାମ କରୁଥିଲି, କାରଣ ବହୁତ ସମୟରେ ମୋତେ ବି ପଚରା ହେଇଛି ଅନେକ କଥା। ତେଣୁ ଗୋଟେ କମ୍ୟୁନିଟିକୁ ତୁମେ ପ୍ରତିନିଧିତ୍ୱ ଦେଲ, ଗତ ଥର ନିର୍ବାଚନରେ ମୀନାକ୍ଷୀ ଆମର ମହାନ୍ତକୁ ଚମ୍ପୁଆରୁ କ୍ୟାଣ୍ଡିଡେଟ୍ କଲେ, ଆଙ୍କୁ ରାଜ୍ୟସଭା ଦେଲେ, କିନ୍ତୁ 25 ବର୍ଷ ଭିତରେ ବିଭିନ୍ନ ବର୍ଗର ଲୋକଙ୍କର କାଗଜ ଗଲା ଦିଲ୍ଲୀକୁ। କ'ଣ ହେବ ନ ହେବ ସେଇଟା ଦୁସରା କଥା, କିନ୍ତୁ ସେ କାଗଜ ବି ସେ ପଠେଇଲେନି, ଏଇଟା ଗୋଟେ ନିହାତି ଗୋଟେ ଅପମାନ କଥା ନୁହେଁ ନା? ତେଣୁ ସ୍ୱାଭାବିକ ରୂପ ସେ ଗୋଟେ ପ୍ରତିନିଧିତ୍ୱ କରୁଥିବା ସମୟରେ ଏବଂ ସରକାର ଥିଲା ସମୟରେ, ଏବେ ତ ଧରନ୍ତୁ ସରକାର ନାହିଁ, ସେତେବେଳେ କିନ୍ତୁ କରିପାରିଥାନ୍ତେ। ତେଣୁ ମୋତେ ଲାଗୁଛି ଏମିତି ବିଭିନ୍ନ କାରଣରୁ ହୁଏତ ସେ ଇସ୍ତଫା ଦେଇପାରିଥାନ୍ତେ, କିନ୍ତୁ ସେଇଟା ପ୍ରକୃତ ଆଉ କ'ଣ ଜିନିଷ ସେଇଟା ସିଏ ହିଁ କହିପାରିବେ।
ଆସନ୍ତା 2026 ରାଜ୍ୟସଭାରେ ବିଜେଡିର ନିରଞ୍ଜନ ବିଶି, ସୁଜିତ ସେଠ, ମୁନା ଖାଁ ଏବଂ ମମତା ମହାନ୍ତଙ୍କ କାର୍ଯ୍ୟକାଳ ସରୁଛି। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ମହାନ୍ତ ଇସ୍ତଫା ଦେଇଥିବା ବେଳେ ଆଉ 3 ଜଣ ସାଂସଦ ଅଛନ୍ତି। 2026 ମସିହାରେ ହେବାକୁ ଥିବା ନିର୍ବାଚନରେ ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି ଆସନ ନେଇପାରେ। ଆଉ ଗୋଟିଏ ଆସନ ବିଜେଡି ଖାତାକୁ ଏବଂ ଚତୁର୍ଥ ଆସନ ପାଇଁ ଟଣାଓଟରା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ମମତା ଇସ୍ତଫା ଦେଇଥିବା ଏହି ଆସନରୁ ବିଜେପି ଜଣେ ନେତାଙ୍କୁ ରାଜ୍ୟସଭା ପଠାଇପାରେ। Bureau report, Odisha reporter.